ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଦୀର୍ଘ 7 ବର୍ଷ ପରେ ଓଡିଆଇରେ ପ୍ରତ୍ୟାବର୍ତ୍ତନ କରିଲେ ରବିଚନ୍ଦ୍ରନ ଅଶ୍ୱିନ। ତ ଦିଗ୍ଗଜ ଖେଳାଳିଙ୍କର କମ୍ବ୍ୟାକ୍ ହୋଇଛି। ତ ଏହି 7 ବର୍ଷ ଭିତରେ ମାତ୍ର ଥରୁଟିଏ ମୌକା ପାଇଥିଲେ ସାଉଥ ଆଫ୍ରିକା ବିପକ୍ଷରେ ଓଡିଆଇ ସିରିଜ୍ ଖେଳିବା ପାଇଁ, କିନ୍ତୁ ଦୁଇଟା ମ୍ୟାଚ୍ ପାଇଁ ଆସିଥିଲେ ଆଉ କିଛି ଖାସ୍ କମାଲ ଦେଖାଇ ପାରିନଥିଲେ। ତ ଟିମ୍ 11ରୁ ବାଦ ପଡ଼ିଥିଲେ। ତ ସବୁଠୁ ବଡ଼ ସମୟ ଥିଲା 2017 ମସିହାରେ। ତ ଚାମ୍ପିୟନ୍ସ ଟ୍ରଫିରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ନିରାଶଜନକ ପ୍ରଦର୍ଶନ ମହଙ୍ଗା ପଡ଼ିଥିଲା ଟିମ୍ ଇଣ୍ଡିଆକୁ। ତ ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଭଳି ଦିଗ୍ଗଜ ଖେଳାଳି ତାପରେ ଜାଗା ନେଇଥିଲେ ରବିଚନ୍ଦ୍ରନ ଅଶ୍ୱିନଙ୍କର। କାରଣ ସେଇ ଚାମ୍ପିୟନ୍ସ ଟ୍ରଫିରେ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ ରବିଚନ୍ଦ୍ରନ ଅଶ୍ୱିନ ଆଉ ସମୁଦାୟ 169 ରନ୍ ଦେଇଥିଲେ 29 ଓଭରରେ। ତ ନିରାଶଜନକ ପ୍ରଦର୍ଶନ ଥିଲା। ତାପରେ ଦୀର୍ଘକାଳ ପାଇଁ ଟିମ୍ ଇଣ୍ଡିଆରୁ ବାଦ ପଡ଼ିଥିଲେ ରବିଚନ୍ଦ୍ରନ ଅଶ୍ୱିନ ଓଡିଆଇରୁ। ତାପରେ ଏବେ ଅକ୍ଷର ପଟେଲ ଟିମ୍ରୁ ବାଦ ପଡ଼ିଛନ୍ତି ଆଘାତ ଯୋଗୁଁ। ତ ଯେଉଁ କାରଣରୁ ଆର୍ ଅଶ୍ୱିନଙ୍କ ଆଡ଼କୁ ଅଧିନାୟକ ରୋହିତ ଶର୍ମା ମନ ବଳାଇଛନ୍ତି। ତ 37 ବର୍ଷୀୟ ରବିଚନ୍ଦ୍ରନ ଅଶ୍ୱିନ ଅଷ୍ଟ୍ରେଲିଆ ଓଡିଆଇ ସିରିଜରେ ମୌକା ତ ପାଇଛନ୍ତି, କିନ୍ତୁ ନିଜକୁ ସାବ୍ୟସ୍ତ କରିବାକୁ ହେବ ଟିମ୍ 11ରେ ଜାଗା ସମ୍ପୂର୍ଣ୍ଣ ଭାବେ ବନାଇବା ପାଇଁ, କାରଣ ଆଗକୁ ବିଶ୍ୱକପ୍ ହେବାର ଅଛି। ତ ଟିମ୍ 11ରେ ଜାଗା ବନାଇବାକୁ ହେଲେ ଆର୍ ଅଶ୍ୱିନକୁ ଯେମିତି ହେଲେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଅଷ୍ଟ୍ରେଲିଆ ଓଡିଆଇ ସିରିଜରେ। କାରଣ ଅଶ୍ୱିନଙ୍କ ଅନୁଭବ କାମରେ ଆସିବ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ। କାରଣ ତାଙ୍କ ପାଖରେ ବହୁତ ସାରା ଭେରିଏସନ୍ ଅଛି ବୋଲିଂରେ, off spin, side spin, carrom ball, top spin ଭଳି ଭେରିଏସନ୍। ଆଉ ବ୍ୟାଟିଂରେ ବି ଦମ୍ ଦେଖାଇ ବିପକ୍ଷକୁ ଥରହର କରିପାରିବେ। ତ ଆପଣମାନେ ମଧ୍ୟ ଏହା ଉପରେ ନିଜର ମନ୍ତବ୍ୟ ଦେଇ ଭିଡ଼ିଓକୁ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ।